ମୁଁ ପ୍ରମୋଦ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ ତଥା ରାଜ୍ୟ ସଂଘର ସମ୍ପାଦକ। ଆମେ କେତେ ଦିନ ରହିବ, ଏଇଟା ସରକାରଙ୍କ ଉପରେ ନିର୍ଭର କରେ। ସରକାର ଚାହିଁଲେ ତ ଆମକୁ ଆଜି ହିଁ ଏଠୁ ବିଦାୟ କରିଦେଇ ପାରନ୍ତେ, କିନ୍ତୁ ସରକାର ନ ଚାହିଁଲା ପର୍ଯ୍ୟନ୍ତ ଆମେମାନେ ଏଠି ବସିଛୁ। ଯେ ସିଏ ଭାବୁଛନ୍ତି ଯେ ଆମମାନଙ୍କୁ ଏଇଭଳି ଭାବରେ ଯେ ଏମିତି କିଛି ଦିନ ବସେଇଲେ ଏମାନେ ହୁଏତ ଆଉ ଧୈର୍ଯ୍ୟହରା ହେଇ ଉଠି ଚାଲିଯିବେ। ନାହିଁ, ସେମିତି କିଛି ନାହିଁ। ଏ ସଂଘ ନିଷ୍ପତ୍ତି ନେଇଛି, ଏ ରାଜ୍ୟ ସଂଘ ଦୃଢ଼ତା ସହିତ ନିଷ୍ପତ୍ତି ନେଇଛି ଯେ ନିଶ୍ଚିତ ଭାବରେ ଆମେ ଯେ ପର୍ଯ୍ୟନ୍ତ ସରକାର ଆମକୁ ପତ୍ର ନ ଦେଇଛନ୍ତି, ଆମକୁ ଲିଖିତ ଆମକୁ ଅର୍ଡ଼ର ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇ ଜାଗାରେ ଏମିତି ବସିଥିବୁ। ସେଥିପାଇଁ କୌଣସି ପ୍ରକାର ସନ୍ଦେହ ନାହିଁ କି ତା ଭିତରେ କୌଣସି ପ୍ରକାର ଆମେ ଦୁଇମତ ହେବାର ଚାନ୍ସ ବି ନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ବାରମ୍ବାର ସେଇ ଗୋଟିଏ କଥା କହିଚାଲିଛୁ ଯେ ଆମର ଅସୁବିଧାଟା କ'ଣ। ଆପଣ ସେଇ ଗୋଟିଏ କଥା ପଚାରୁଛନ୍ତି, ଆମେ ସେଇ ଗୋଟିଏ କଥା କହୁଛୁ, ଆମର ଅସୁବିଧାଟା କେଉଁଠି? ଯେ ଆମର ଯେଉଁ ଦାବି ଗୁଡ଼ିକ ସରକାର ଆମକୁ ଜିଓରେ ଦେଇଥିଲେ, ଆମକୁ ସେଇ ଦାବି ଗୁଡ଼ାକ ବର୍ତ୍ତମାନ କାର୍ଯ୍ୟକାରୀ କରନ୍ତୁ। ସେଇଟା ଜିଓଟା କିଏ କରିଥିଲା? ଜିଓଟା ସରକାର କରିଥିଲେ। ଜିଓ ସରକାରଙ୍କର ସମସ୍ତ କର୍ମଚାରୀ ବସିକି କରିଥିଲେ। ଆମର ଚିଫ୍ ମିନିଷ୍ଟର ଏଥିରେ ସାମିଲ ଅଛନ୍ତି। ତେଣୁ ଯେତେବେଳେ ସମସ୍ତ କଥା ସିଏ ଜାଣିଥିଲେ, ଜିଓ ବାହାର କରିଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ସେ ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଛୁ। ପରବର୍ତ୍ତୀ ସମୟରେ ସେ ଯେଉଁ ମୋଡାଲିଟି ଲେଖିଲେ, ସେ ମୋଡାଲିଟିରେ ଆମର ବହୁତ କଥା ନୂଆ ଜିନିଷ ଲେଖିଲେ, ଯେଉଁ ଜିନିଷ ଆମେ ଜିଓରେ ନାହିଁ। ଆମେ ମଧ୍ୟ ତାଙ୍କୁ ଚାହୁଁନୁ, ସେ ଜିନିଷକୁ ସେମାନେ ୱିଡ୍ର କରନ୍ତୁ। ଆମକୁ ବର୍ତ୍ତମାନ ଯାହା ଜିଓରେ ଅଛି ତାହା ଆମକୁ ଦିଅନ୍ତୁ। ଆମକୁ OTT ଲାଗିବ ନାହିଁ, OTT cancel କରନ୍ତୁ। 2012 ମସିହାରେ OTT ଆସିଲା ଓଡ଼ିଶାକୁ। ଆମେ 2008ରେ ଆମକୁ ସେମାନେ ଚାକିରି ରଖି 2008କୁ ଗଣନା କରିକିରି ଆମକୁ ବର୍ତ୍ତମାନ ରେଗୁଲାର କଲେ। ତେଣୁ 2008ରେ କିଭଳି ଭାବରେ ଆମକୁ OTT ଲଗେଇବେ? ଇଏ ହେଲା ଗୋଟିଏ କଥା। ଯଦିଓ ସେଥିରେ ସେମାନେ ବର୍ତ୍ତମାନ ଗୋଟେ ଟାଳଟୁଳ ନୀତି କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ NCTE guidelines ଦେଲୁ। NCTE guidelines ଆପଣ ଦେଖନ୍ତୁ। NCTE guidelines ହେଉଛି ଯେ ଯେଉଁମାନେ ଯେତେବେଳେ ନିୟମିତ ହେବେ, ସେତେବେଳେ ତାଙ୍କର ଯୋଗ୍ୟତାକୁ ବିଚାର କରାଯାଏ। ଜଣେ ନିୟମିତ ହୋଇସାରିଲା ପରେ 5 ବର୍ଷ 3 ବର୍ଷ ଗଲେ ତାର ଯୋଗ୍ୟତା କେବେ ହେଲେ ଦେଖାଯାଏ ନାହିଁ। ତେଣୁକରି NCTE guidelines ମଧ୍ୟ ମନା କରୁଛି, ଆମ ପାଖକୁ OTT ଲାଗିବ ନାହିଁ। ଆମେ ସରକାର ଯେତେବେଳେ ଆମମାନଙ୍କୁ ବହୁ ପ୍ରକାର ହଇରାଣ ହରକତ କରୁଛି, ପ୍ରାଇମେରୀ ଶିକ୍ଷକମାନେ ବର୍ତ୍ତମାନ ଯେଉଁ ତାଙ୍କର ମାସ୍ ଲିଭ୍ କରିଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି, ତାଙ୍କର ବ୍ଲକ ଲେବୁଲରେ ବସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ। ଆମେ ମଧ୍ୟ ସେ ସଂଗଠନକୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଯାହା ପଦକ୍ଷେପ ନେଇଛନ୍ତି ଭଲ ହେଇଛି। ଆହୁରି ତାଠୁ ଅଧିକରୁ ଅଧିକ ଦୃଢ଼ ପଦକ୍ଷେପ ନିଅନ୍ତୁ, ଆମେ ବି ସେଥି ପ୍ରସ୍ତୁତ। କିନ୍ତୁ ଆମେ ମଧ୍ୟ ସରକାରଙ୍କୁ ଅପେକ୍ଷା କରିଛୁ। ଆମକୁ ସେ ଏଇ 2 ଦିନ ତଳେ ଆମକୁ ଡାକିକି ଆଲୋଚନା କରିଛନ୍ତି। ତେଣୁ ଆମେ ମଧ୍ୟ ସରକାରଙ୍କୁ ଅପେକ୍ଷା କରୁଛୁ। ସେ ଆମକୁ ବୋଧ ଦେଇଛନ୍ତି ଯେ ଆପଣମାନେ ବର୍ତ୍ତମାନ ସରକାରଙ୍କ ସ୍କୁଲ ବନ୍ଦ କରନ୍ତୁ ନାହିଁ, ଆପଣମାନଙ୍କ କାର୍ଯ୍ୟ କରନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସରକାର ସମ୍ବେଦନ ଅଛନ୍ତି, ଆପଣଙ୍କ ଦାବି ନିଶ୍ଚିତ ପୂରଣ କରାଯିବ। ତେଣୁ ଆପଣ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆମେ ଅପେକ୍ଷା କରୁଛୁ।
ମୋ ନାଁ ଗୀତାଞ୍ଜଳି ନାୟକ, ଆମେ ଏକ୍ସ କ୍ୟାଡର ଶିକ୍ଷକ। ଆମ ତ ଯେବେ ପର୍ଯ୍ୟନ୍ତ ଦାବି ଆମର ହାସଲ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ ଓହରିବୁନି। ପ୍ରତିଦିନ ଗୋଟିଏ ଗୋଟିଏ ଜିଲ୍ଲାର ଆସି ଏଠି ଧାରଣାରେ ବସିବୁ ଏବଂ ଆମର ଦାବିକୁ ସରକାର ହୃଦୟର ସହିତ ଗ୍ରହଣ କରି ଆମକୁ ନ୍ୟାଯ୍ୟ ଦାବି ପ୍ରଦାନ କରିବେ ବୋଲି ଆମର ପ୍ରଗାଢ଼ ବିଶ୍ୱାସ ଅଛି।
ମୋ ନାଁ ନିର୍ମଳା ଦାସ, ଏକ୍ସ କ୍ୟାଡର। ସରକାର ଆମ ନ୍ୟାଯ୍ୟ ଦାବି ନିଶ୍ଚିତ ଆମକୁ ପ୍ରଦାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ସେଥିପାଇଁ ଆମେ ଏଠି 48 ଦିନ ହେଲା ବସିଛୁ ଧାରଣାରେ। ବାରମ୍ବାର ପ୍ରତିଶ୍ରୁତି ଦେଇକିରି ସେଇଟା ରଖୁନାହାନ୍ତି, ପ୍ରତିଶ୍ରୁତିଟା ରଖୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସୁଛୁ ବାରମ୍ବାର।
ଲିଖିତ ପ୍ରତିଶ୍ରୁତି।
ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସିଥିବୁ।
ମୁଁ ବାଲିଅନ୍ତା ବ୍ଲକର ସମ୍ପାଦକ ଜଗବନ୍ଧୁ ପରିଡ଼ା, ଏସ୍ କ୍ୟାଡର ଶିକ୍ଷକ। ସରକାରଙ୍କ ଦ୍ୱାରା ଆମେ ଏଇ ଯେଉଁ ଆଜି ଯେଉଁ ଜାଗାରେ ପହଞ୍ଚିଛୁ, ଏଇ କ୍ୟାଡର ସଂଗଠନ ହେଇଛି। ଆମେ ପ୍ରଥମ ନନ୍ ଫର୍ମାଲ ଥିଲୁ, ତାପରେ EGS, ତାପରେ ଗଣଶିକ୍ଷକ, ଆଜି ଯେଉଁ ଏସ୍ କ୍ୟାଡର ହେଇଛୁ, ସରକାରଙ୍କ ଦାନରେ ଆମେ ହେଇଛୁ। ସରକାର ଆମର ହିଁ ଦାବି ପୂରଣ କରିଛନ୍ତି। ସରକାର ଦ୍ୱାରା ଆଜି ଆମେ ଏଇ ଜାଗାରେ ଠିଆ ହେଇଛୁ। ଆମେ ଏବେ ଅପିଲ କରୁଛୁ ଆପଣଙ୍କ ମାଧ୍ୟମ ସରକାରଙ୍କୁ ଯେ ଆପଣ ଆମକୁ ଯଦି ଆମକୁ ଉଠେଇଛନ୍ତି ବା ଆମକୁ ଗୋଟେ ଜାଗାରେ ଥୟ କରିଛନ୍ତି, ତାହେଲେ ଆମକୁ ଦାନା ପାଣି ଦିଅନ୍ତୁ। ଆମକୁ ଏତେ କମ୍ ଦେଲେ ଆମେ ଚଳିପାରୁନାହୁଁ ଏ ସଂସାର ଭିତରେ। ଯେହେତୁ ବର୍ତ୍ତମାନ ସବୁ ଡାଲି କେଜି ଆସିକି 150 200 ଟଙ୍କାରେ ପହଞ୍ଚିଲାଣି, ପରିବାର ଚଳେଇବାରେ ଆମେ ଅସମର୍ଥ ହେଉଛୁ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ଆପଣ ଆମକୁ ସ୍ଥାୟିତ୍ୱ କରିଛନ୍ତି, ଅସ୍ଥାୟୀ ଭଳି ଆମେ ରହିଛୁ, ଆମକୁ ଇନକ୍ରିମେଣ୍ଟ ମିଳୁନି। ଆମକୁ ଗୋଟେ କୌଣସି ଗୋଟେ ଗାଡ଼ି ଲୋନ୍ ଆମେ ଗଲାବେଳକୁ, ଗୋଟେ ବାଇକ୍ ଲୋନ୍ କଲାବେଳକୁ, ଇଲେକ୍ଟ୍ରିକ୍ ବାଇକ୍, ଆମକୁ ଅଫିସ୍ ମନା କରୁଛି, ତୁମର ଟ୍ରେଜେରୀ ଦରମା ନାହିଁ, ତୁମକୁ ବାଇକ୍ ଦେଇହେବ ନାହିଁ। ଏଇସବୁ ଦୃଷ୍ଟିରୁ ଆମେ ଭାବୁଛୁ ଯେ ଆମେ ରେଗୁଲାର ହେଇକି ବି ରେଗୁଲାର ନହେଲା ଭଳି ଆମକୁ ଅନୁମାନ ଲାଗୁଛି। ସେଥିପାଇଁ ଆମେ ଏଇ ଯେଉଁ ଏସ୍ କାର୍ଡ଼ ଲାଗିଯାଇଛି, ଏସ୍ କାର୍ଡ଼ ସକାଶେ ଆମେ ଏତେ ଅନୁଭବ କରୁଛୁ, ଏତେ ଅସୁବିଧା ହେଉଛି। ଏସ୍ କାର୍ଡ଼ ଉଠିଲେ ବୋଧହୁଏ ଆମର ସବୁ ସମସ୍ୟା ସମାଧାନ ହେଇଯିବ। ସେଥିପାଇଁ ଆମେ ନିବେଦନ କରୁଛୁ ଆମର ଏଇ ନବୀନ ସରକାର, ଆମର ସାର୍ଙ୍କୁ ଯେ ଆମର ଏଇ ଯେଉଁ ଦାବି, ଯେଉଁ 5 ଦଫା ଦାବି ଅଛି, ଆମକୁ ତୁରନ୍ତ ଏହାକୁ ସମାଧାନ କରନ୍ତୁ ଏବଂ ଆମକୁ ଆମ ସସମ୍ମାନ ଆମ ଘରକୁ ଫେରିଯିବୁ।